ଆଜି ସାରା ରାଜ୍ୟରେ ସବୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ସଂକୀର୍ତ୍ତନ ସତ୍ୟାଗ୍ରହ କଂଗ୍ରେସ ଦଳ ତରଫରୁ କରାଯାଉଛି। ଶ୍ରୀଯୁକ୍ତ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ଜାରି ରହିଛି। କାରଣ ଦୀର୍ଘ ମାସେ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଥିବା ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥ, ଯିଏ ବ୍ରହ୍ମାଣ୍ଡର ମହାପ୍ରଭୁ, ତାଙ୍କର ଚାରୋଟି ଦ୍ୱାର ଖୋଲା ରଖିବା ପାଇଁ, ରତ୍ନଭଣ୍ଡାରରେ ଥିବା ସମ୍ପତ୍ତିକୁ ସର୍ବସାଧାରଣରେ ପ୍ରକାଶ କରିବା ପାଇଁ, ବେଦାନ୍ତ ନେଇଯାଇଥିବା ଜାଗା, ଜଗନ୍ନାଥଙ୍କ ଜାଗା, ତାକୁ ଫେରସ୍ତ ଦାବିରେ ଆଜି ଦୀର୍ଘ ମାସେ ହେଲା ଯେଉଁ ମେମୋରାଣ୍ଡମ୍ ଦିଆଯାଇଥିଲା, ତାହାର କୌଣସି କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ତରଫରୁ ନିଆଗଲା ନାହିଁ। ସେଥିପାଇଁ ଆଜି ଏ ସତ୍ୟାଗ୍ରହ ସାରା ରାଜ୍ୟରେ ଚାଲିଛି। ଅନୁରୂପ ଭାବେ ଭଦ୍ରକରେ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ଆମେମାନେ ବସିଛୁ। ଆଗାମୀ ଦିନରେ ଯଦି ଏ ଦାବି ପୂରଣ ନ କରାଗଲା, ତାହେଲେ ପିସିସି ତରଫରୁ ଯାହା ନିର୍ଦ୍ଦେଶ ଆସିବ, ସେଇ ନିର୍ଦ୍ଦେଶ ଅନୁସାରେ ପୁଣି ଆମେ ପାଳନ କରିବୁ। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ବାର ବାର କଂଗ୍ରେସ ଏହା ଉପରେ ଦାବି ଉଠାଉଛି, କିନ୍ତୁ ସରକାର ଏ ଦାବିକୁ ପୂରଣ ନ କରିବାର କାରଣ କ'ଣ ରହିଛି?
ସେହା ସରକାରକୁ ପଚାରିଲେ ଭଲ ହେବ। କାରଣ ସେମାନେ ଖଣି ପାଣି ଦୁର୍ନୀତି, ସବୁ ପ୍ରକାର ଚିଟ୍ଫଣ୍ଡ ସବୁ ଦୁର୍ନୀତି କରିସାରିଲା ପରେ ବି ତାଙ୍କର ମନ ଶାନ୍ତି ହେଇନାହିଁ। ସର୍ବଶେଷରେ ମହାପ୍ରଭୁ ଜଗନ୍ନାଥ, ଯାହାକୁ ଓଡ଼ିଆ ଜାତିର ଗର୍ବ, ତାଙ୍କ ଜଗନ୍ନାଥ ମନ୍ଦିର ବିଷୟରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାହା କେବେ ଜଗନ୍ନାଥ କ୍ଷମା ଦେବେନି। ଆଗାମୀ ଦିନରେ ତାହା ନିର୍ବାଚନରେ ନିଶ୍ଚିତ ପ୍ରତିଫଳନ ହେବ।